କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ପରିସରରେ ଥିବା ନୋଡାଲ ସ୍କୁଲଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ନିଜ ନିଜ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାଙ୍ଗରେ ଧରି ଏହି ବିଜ୍ଞାନ ମେଳାରେ 104ଟି ଇଭେଣ୍ଟରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ ତନ୍ମଧ୍ୟରୁ ପାଞ୍ଚଟି ଇଭେଣ୍ଟକୁ ଜିଲ୍ଲା ସ୍ତରରେ ପଠାଇବା ପାଇଁ ସ୍ଥାନୀୟ ବିଡିଓ ମହାଶୟ ସଂକଳ୍ପ କରିଛନ୍ତି। ଉକ୍ତ ପାଞ୍ଚଟି ଇଭେଣ୍ଟରେ ଯେଉଁ ଛାତ୍ରଛାତ୍ରୀମାନେ ଠିକ୍ ପ୍ରଦର୍ଶନ କରିବେ, ସେମାନେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫିରିଙ୍ଗିଆ ଅତିରିକ୍ତ ଥାନା ଅଧିକାରୀ ବିକାଶ କୁମାର ଜାଲି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଶୋକ କୁମାର ମିଶ୍ର, ଉନ୍ନତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁମାରୀ ପୂନମ ଓ ଅନ୍ୟ ଅତିଥିବୃନ୍ଦ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ମନୋବଳ ବଢ଼ାଇଛନ୍ତି।
ଫିରିଙ୍ଗିଆର ଆମର ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ପ୍ରାୟ 197 ସ୍କୁଲରୁ 104 ଜଣ ପ୍ରୋଜେକ୍ଟ ଆସି ପହଞ୍ଚାଇଛନ୍ତି। ସବୁ ସାର୍ମାନଙ୍କୁ ବି ଧନ୍ୟବାଦ ଦେବି। ସବୁ କୁନି କୁନି ବୈଜ୍ଞାନିକ ପିଲାମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସେମାନେ ମାଳ ଅଞ୍ଚଳରୁ ଯେଉଁ ବିଭିନ୍ନ କୋଣ କୋଣରୁ ଆସି ପହଞ୍ଚିଛନ୍ତି, ସେମାନେ ବିଜ୍ଞାନର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣି ଉପସ୍ଥାପନ କରିଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ସମସ୍ତ କୁନି ପିଲାମାନଙ୍କୁ ତଥା କୁନି କୁନି ବୈଜ୍ଞାନିକମାନଙ୍କୁ ତଥା ଆମର ବିଜ୍ଞାନ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଆମର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ତଥା ଏଠାରେ ଅନୁଷ୍ଠିତ ଥିବା ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର କୁନି କୁନି ଛାତ୍ରଛାତ୍ରୀମାନେ ଅନ୍ୟ ସ୍କୁଲରୁ ଆସି ବିଜ୍ଞାନ ମେଳା ପରିଦର୍ଶନ କରିବାକୁ ଆସିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 ଓଡ଼ିଶା।